Hello viewers, this is Pratyush Kumar Das and welcome back to my channel Pratyush Online Educational. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଭୌତିକ ବିଜ୍ଞାନର ଯେଉଁ ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା ଏ ବିଷୟରେ ପଢ଼ିଥିଲେ। ତ ଆମେ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଏହି ପର୍ଯ୍ୟନ୍ତ ପଢ଼ିଥିଲେ। ତ ଆମେ ଯାହା ପଢ଼ିଥିଲେ ତାକୁ ମୁଁ କହିବି କି ସେଟା ହେଉଛି ମୋର ଅସମତୁଲ ରାସାୟନିକ ସମୀକରଣ। ତ ଏବେ ଆମେ ପଢ଼ିବା ସମତୁଲ ରାସାୟନିକ ସମୀକରଣ ଆଉ ଏହା ଲେଖିବାର କାମ କ'ଣ। ତ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲ। ତ ଆମେ ଡିସ୍କସନ୍ କରିବା ଯେ ସମତୁଲ ରାସାୟନିକ ସମୀକରଣ କ'ଣ, ଯାହାକୁ ଆମେ ଇଂଲିଶରେ କହୁ ବାଲାନ୍ସଡ କେମିକାଲ ଇକ୍ୱେସନ୍। ତ ବିଷୟକୁ ଷ୍ଟାର୍ଟ କରିବା, ମାନେ ଏଇ ଯେଉଁ ଟପିକ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ କହୁଛି, ଦେଖ ଯେ ଆମେ ସମତୁଲ ରାସାୟନିକ ସମୀକରଣ ପଢ଼ିବା କ'ଣ ପାଇଁ, ତାର କାମ କ'ଣ। ଦେଖ, ତମେ ନବମ କ୍ଲାସ୍ରେ ଗୋଟେ ଜିନିଷ ପଢ଼ିଥିଲ, ସେଟା ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। ଆଚ୍ଛା, ସେ ନିୟମ ଅନୁସାରେ କ'ଣ ଥିଲା ନା ଗୋଟେ ବସ୍ତୁର ବସ୍ତୁତ୍ୱର ସୃଷ୍ଟି ହେବନି କି ବିନାଶ ହେବନି ରାସାୟନିକ ପ୍ରତିକ୍ରିୟା ପୂର୍ବରୁ, ରାସାୟନିକ ପ୍ରତିକ୍ରିୟା ପରେ। ମାନେ କ'ଣ? ଦେଖ, ମୁଁ ତୁମକୁ ଏବେ ଏକ୍ଜାମ୍ପଲ୍ ଦେବି, ଆରାମରେ ବୁଝିବ। ତୁମ ନାଇନ୍ଥ କ୍ଲାସ୍ରେ ଥିଲା ଯେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲା, ନିୟମଟା ଆକ୍ଚୁଆଲି କ'ଣ କହିଥିଲା ମୁଁ ଟିକେ ଟିକେ ଜଷ୍ଟ କରୁଛି। ଦେଖ, ଗୋଟେ ଏଇଭଳି କିଛି ଥିଲା କୋନିକାଲ ଫ୍ଲାସ୍କ। ସେ କୋନିକାଲ ଫ୍ଲାସ୍କରେ ସେ ନେଇଥିଲା ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ। କ'ଣ ନେଇଥିଲା? ଇଏ ହେଲା ମୋର ସୋଡ଼ିୟମ୍ କ୍ଲୋରାଇଡ଼୍ର ଦ୍ରବଣ। ଏଇ କ'ଣ ନେଇଥିଲା? ବେରିୟମ୍ ସଲଫେଟ୍ ଦ୍ରବଣ। କ'ଣ ହେଇଥିଲା? ବେରିୟମ୍ ସଲଫେଟ୍ ଦ୍ରବଣ ଏକଟ ଅଛି। ତାପରେ ୟାଙ୍କ ଭିତରେ ଗୋଟେ ଜ୍ୱଳନ ନଳୀ ମୁଁ ଦେଲି। କ'ଣ ଦେଲି? ଜ୍ୱଳନ ନଳୀ ଦେଲି। ଇଏ ଦୁଇଟା ଅଲଗା ଅଲଗା ଦ୍ରବଣ, ଇଏ ସୋଡ଼ିୟମ୍ କ୍ଲୋରାଇଡ଼୍, ବେରିୟମ୍ ସଲଫେଟ୍, ମାନେ ଅଲଗା ଅଲଗା ଦ୍ରବଣ। ତ ୟାଙ୍କ ଭିତରେ ଜ୍ୱଳନ ନଳୀଟା ଏଇଟା ପାଇଁ ଦିଆହେଲା ଯେ ଯେମିତିକି ଏଇ ଦ୍ରବଣ ଦୁଇଟି ପରସ୍ପର ସହ ମିଶି ପାରିବେନି, ମାନେ ଏକାଠି ହେବେନି। ଇଏ ଅଲଗା ରହିବ, ସେ ବି ଅଲଗା ରହିବ। ଏବେ କ'ଣ କରାହେଲା? ତାକୁ ଓଜନ କରାହେଲା। ତାକୁ ଓଜନ କରାହେଲା, କିଛି ମୋର ଗ୍ରାମରେ ହଉ କେଜିରେ କିଛି ବାହାରିଥିବ ନା। ତାପରେ କ'ଣ କରାହେଲା? ମାନେ କ'ଣ ହେଲା ନା ସୋଡ଼ିୟମ୍ କ୍ଲୋରାଇଡ଼୍, ଦେଖ ଟିକେ କହୁଛି। ଆଚ୍ଛା, ଓଜନ କରାହେଲା। ତାପରେ କ'ଣ କରାହେଲା? ତାଙ୍କ ଭିତରୁ ସେକେଣ୍ଡ ଷ୍ଟେପ୍ରେ ତାଙ୍କ ଭିତରୁ ଯେଉଁ ଜ୍ୱଳନ ନଳୀ ଥିଲା ତାକୁ ସେ ନେଇଗଲେ, ତାକୁ ବାହାର କରିଦେଲା। ଏବେ ସେ ପଳେଇଲା, ଇଏ ଆଉ ନାହିଁ। ତା ମାନେ କ'ଣ ହେବ? ଅଟୋମେଟିକାଲି ଏଇ ଦୁଇଟା ଦ୍ରବଣ ଏକାଠି ମିଶିଯିବେ, ପରସ୍ପର ସହ ମିଶିଯିବେ। ଇଏ ଯେଉଁ ମିଶିଯିବେ, ଏ କିଛି ଗୋଟେ ଦ୍ରବଣ ତିଆରି କରିବେ, ହଁ ନା ନାହିଁ? ଇଏ ଏକାଠି ମିଶିବେ ମାନେ କିଛି ଗୋଟେ ଦ୍ରବଣ ତିଆରି କରିବେ। ଦେଖ, ମୁଁ ତୁମକୁ ୟା ପୂର୍ବରେ କହିଥିଲି ଯେ Mg ଯେତେବେଳେ ଅକ୍ସିଜେନ୍ ସହ ମିଶୁଥିଲା, ସେ କ'ଣ ହେଇଥିଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବା MgO। Previous ଭିଡ଼ିଓରେ କହିଥିଲି, ଯଦି ଯାଇନ ଯାଇକି ଦେଖିଦିଅ, ହେଲା। ଫାଷ୍ଟ ତାପରେ ଦେଖିବଟା। ତାହେଲେ Mg oxygen ସହ ମିଶିଥିଲା, ମୋର MgO ହୋଇଥିଲା, ହେଲା। ସେବେଳେ ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ ବେରିୟମ୍ ସଲଫେଟ୍ ସହ ଫାଷ୍ଟ ଅଲଗା ଥିଲା, ତାପରେ ସେ କ'ଣ କଲା? ସୋଡ଼ିୟମ୍ କ୍ଲୋରାଇଡ଼୍ ବେରିୟମ୍ ସଲଫେଟ୍କୁ ଓଜନ କରାହେଲା, ଅଲଗା ଥିଲା। ସେକେଣ୍ଡ କ'ଣ କରାହେଲା? ସୋଡ଼ିୟମ୍ କ୍ଲୋରାଇଡ଼୍ ବେରିୟମ୍ ସଲଫେଟ୍କୁ ଏକାଠି ମିଶାଇ ଦିଆହେଲା। ନଳି ନଳି ଏକାଠି ମିଶିଯିବ ନା, ମିଶିଗଲା। ମିଶିଲା ପରେ ଆକୁ ଓଜନ କଲେ, ଓଜନ କରାହେଲା। ୟାକୁ ଯେଉଁ ଓଜନ କରାହେଲା, ଫାଷ୍ଟର ଓଜନ ଯାହା ଥିଲା, ସେକେଣ୍ଡର ଓଜନ ଯାହା ବାହାରିଲା, ଦେଖିଲେ ଯେ ଦୁଇଟା ଓଜନ ମୋର ସେମ୍ ବାହାରିଛି। କ'ଣ ହେଇଛି? ଦୁଇଟା ଓଜନ ସେମ୍ ବାହାରିଛି। ଆଉ ଏଥିରୁ ସେ କ୍ଲିଅର ହେଲେ ଯେ, ଆଉ ଜାଣିଲେ ଏତିକି ଯେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଗୋଟେ ବସ୍ତୁର ବସ୍ତୁତ୍ୱ ଓଜନ ଯାହା ଥାଏ, ରାସାୟନିକ ପ୍ରତିକ୍ରିୟା ପରେ ବସ୍ତୁର ବସ୍ତୁତ୍ୱର ଓଜନ ସେଇଆ ହିଁ ଥାଏ। ତାକୁ କୁହାଯାଏ ବସ୍ତୁତ୍ୱ ସଂରକ୍ଷଣ ନିୟମ ବା ଲ ଅଫ୍ କନଜରଭେସନ୍ ଅଫ୍ କ'ଣ ମାସ୍। ତ ଆମେ ଏଥିରୁ ଜାଣିଲେ ଯେ, ମୁଁ ଜାଣି ତୁମେ ବୁଝିପାରୁନ, ଦେଖ କେମିତି ବୁଝିବ। ଆମେ ଏଥିରୁ ଜାଣିଲେ ଯେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ, ରାସାୟନିକ ପ୍ରତିକ୍ରିୟା ପରେ ଦ୍ରବଣମାନ ଯେଉଁ ତାଙ୍କର ବସ୍ତୁର ବସ୍ତୁତ୍ୱର ଓଜନ ସମାନ ଥାଏ। ତ ଆମେ କ'ଣ ବୁଝିଲେ? ତାମାନେ ୟା ଆଉ ୟା ଦେଖ, ତମ ଗୋଟେ ବହିରେ ଦେଇଛି, ତମ ବହିରେ ଦେଇଛି ଯେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଥିବା ଯେଉଁ ପ୍ରତିକାରକ ମାନଙ୍କ ଓଜନ ଯାହା ଥାଏ, ଉତ୍ପାଦମାନଙ୍କ ଓଜନ ବି ତାହା ଥାଏ। ତାମାନେ ଏଇ ପଏଣ୍ଟରେ କନଫ୍ୟୁଜ୍ ହେଉଥିବ। ତ କେମିତି ହେଲା? ଦେଖ, ମୁଁ କ'ଣ କହିଲି? ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ବେରିୟମ୍ ସଲଫେଟ୍ ଭିତରେ ଯେତେବେଳେ ଜଳନଳୀ ଥିଲା, ଆକୁ ଏକାଠି ମିଶା ହେଇନଥିଲା। ଗୋଟେ ଜିନିଷ ମିଶିଲେ ସିନା ସେ ଆଉ ଗୋଟେ କିଛି ତିଆରି କରିବ। ମାନେ କିଛି ମିଶି ନଥିଲେ, ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ ଅଲଗା ଥିଲା, ମାନେ କେମିତି? Sodium chloride, barium sulphate first ଅଲଗା ଥିଲା, ମୋର ଅଲଗା ଥିଲା। ଓଜନ କରିଲେ, ତାକୁ ଯେତେବେଳେ ନଳିକି ନେଇଗଲେ, ତାକୁ ମାନେ ମିଶିଗଲା। ଏ ସିନା ମିଶିଲେ କିଛି ତିଆରି କରିବ। ମିଶିଲା ପରେ କ'ଣ ତିଆରି କଲା ନା ସୋଡ଼ିୟମ୍ ସଲଫେଟ୍, ଟିକେ ଇଂଲିଶ ଲେଖିଦେଉଛି ଦେଖ, ସଲଫେଟ୍ ପ୍ଲସ୍ ବେରିୟମ୍ କ୍ଲୋରାଇଡ଼୍ ମିଶିଲା ପରେ ତିଆରି କଲେ ତ ୟାଙ୍କ ଓଜନ ଯାହା ବାହାରିଲା, ମିଶିଲା ପରେ ଇଏ ତିଆରି ହେବ ନା, ୟାଙ୍କ ଓଜନ ଯାହା ବାହାରିଲା, ଫାଷ୍ଟ ଏମାନେ ଯେଉଁ ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଥିଲେ, ୟାଙ୍କ ଓଜନ ବି ତାହା ବାହାରିଥିଲା, ମାନେ ଯେନ୍ ଯାକ ସେମ୍ ବାହାରିଥିଲେ। ମାନେ ଏଇ ଯେଉଁ ଦୁଇଟାଙ୍କୁ ଏମାନେ ଫାଷ୍ଟ ଥିଲେ, ଆକୁ ମୁଁ କ'ଣ କହିବି? ପ୍ରତିକାରକ। ପ୍ରିଭିୟସ୍ ଭିଡ଼ିଓରେ କହିଛି, ଯାଇକି ଦେଖିଦେବ, ବାରମ୍ବାର କହୁଛି। ଯାହା ବାହାରିଲେ ତାକୁ ମୁଁ କ'ଣ କହିଲି? ଉତ୍ପାଦ, ହଁ ନା ନାହିଁ? ତାମାନେ ମୁଁ ଜାଣିଲି ଯେ ପ୍ରତିକାରକମାନଙ୍କ ଓଜନ ବା ବସ୍ତୁତ୍ୱ ଯାହା ରହିବ, ମୋର ଉତ୍ପାଦମାନଙ୍କର ବସ୍ତୁତ୍ୱ ବି ଠିକ୍ ସେମ୍ ରହିବ। ତେଣୁ ଲେଖା ହେଇଛି, ପ୍ରତିକାରକମାନଙ୍କ ବସ୍ତୁତ୍ୱ ଯାହା, ଉତ୍ପାଦମାନଙ୍କର ବସ୍ତୁତ୍ୱ ବି ସେଇଆ ହିଁ ରହିବ। ଏତିକି ବୁଝା ପଡ଼ିଲା। ଦେଖ, ତାପରେ କ'ଣ ଦେଇଛି ଯେ ଅନ୍ୟ ପ୍ରକାରରେ କହିଲେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିଥାଏ। ମିନ୍ସ କ'ଣ ଦେଖ, ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଏଇ ଯେଉଁ ଆମେ ବସ୍ତୁ ସଂରକ୍ଷଣ ନିୟମରେ ଏଇ ଯେଉଁ ପଢ଼ିଲେ ଏଇଠି ଯେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ, ମାନେ ୟା ଅର୍ଥ କ'ଣ? ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ମୋର ଥିଲା ଇଏ, ଇଏ ଫାଷ୍ଟ ଥିଲା ପୂର୍ବରୁ ନା, ରାସାୟନିକ ପ୍ରତିକ୍ରିୟା ପରେ ମୋର ହେଲା କ'ଣ? ଇଏ କେମିତି ହେଲା ନା, NaCl ଆକୁ ସୋଡ଼ିୟମ୍ କ୍ଲୋରାଇଡ଼୍, ଇଏ ଆମର BaSO4, barium sulphate ଜଣୁଥିଲା, ଆକୁ ଟିକେ ଜଷ୍ଟ ଲେଖିଛି ମୁଁ ସଂକେତ ୱାଇଜ୍ ହେଲା। ଇଏ ମିଶିକି ଉତ୍ପାଦ କ'ଣ ଦେଇଥିଲା? Sodium sulphate, NaSO4 plus barium chloride, BaCl2 ଇଏ ଥିଲା ଏଟା। ତାମାନେ ରାସାୟନିକ ପ୍ରତିକ୍ରିୟା ପୂର୍ବ ବାହାରିଥିଲା କିଏ? ବିଫୋର୍। ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଥିଲା ଇଏ, ପରେ ବା ଆଫ୍ଟର ଆସିଲା କିଏ? ଇଏ ଆସିଲା। ତାମାନେ ୟାର ଓଜନ ଯାହା ବାହାରିବ, ଇଏ ଓଜନ ବି ତାହା ବାହାରିବ। ତାମାନେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓଜନ ଯାହା ଥିଲା, ରାସାୟନିକ ପ୍ରତିକ୍ରିୟା ପରେ ବି ଓଜନ ଠିକ୍ ସେଇଆ ରହିବ। ଏତିକି ବୁଝା ପଡ଼ିଲା। ନେକ୍ସଟ ଆମେ ଦେଖିବା ଯେ ଗୋଟେ ଅସମତୁଲ ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା କ'ଣ ପାଇଁ। ଦେଖ, ଏକ୍ଜାମ୍ପଲ୍ ଦେଉଛି, Mg plus O2 gives MgO। ଯେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲା, ସେ ଦେଲା ଆମର ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଇଏ ସମତୁଲ ଅଛି କି ଅସମତୁଲ ଅଛି, ଆମ ଜାଣିବା କ'ଣ ଦରକାର? ଆମର ତ ଆମେ ତ ଲେଖିଦେଲେ ପ୍ରତିକ୍ରିୟାଟା। ଦେଖ, କ'ଣ ପାଇଁ ଜାଣିବା? ଆମେ ପଢ଼ିଲେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ତା ଓଜନ ଯାହା ଥିବ, ରାସାୟନିକ ପ୍ରତିକ୍ରିୟା ପରେ ବି ତା ଓଜନ ଠିକ୍ ସେଇଆ ରହିବ। ଆଚ୍ଛା, ରାସାୟନିକ ପ୍ରତିକ୍ରିୟା ପୂର୍ବରୁ କଥାକୁ ଓଜନଟା କେତେବେଳେ ବଢ଼େ? ଯେତେବେଳେ ତାଙ୍କର ଅଣୁମାନଙ୍କର ସଂଖ୍ୟା ବଢ଼ିବ, ଅଟୋମେଟିକାଲି ଓଜନ ବଢ଼ିଯିବ। ଯଦି ଅଣୁମାନଙ୍କ ସଂଖ୍ୟା କମିଗଲା, ଅଟୋମେଟିକାଲି ଅଣୁମାନଙ୍କ ଓଜନ ବି ତା'ର କମିଯିବ। ତାମାନେ ଏଠାରେ ମୋର Mg ଅଣୁ ଥିଲା ଗୋଟେ, ପ୍ରତିକାରକ ଫାଷ୍ଟ ରିଆକ୍ସନ୍ ହେବା ପୂର୍ବରୁ ବା ପ୍ରତିକ୍ରିୟା ହେବା ପୂର୍ବରୁ ମୋର Mg ଥିଲା ଗୋଟେ, ମାନେ ମ୍ୟାଗ୍ନେସିୟମ୍ ଥିଲା ଗୋଟେ। ଏଠି ମ୍ୟାଗ୍ନେସିୟମ୍ ଅଛି ଗୋଟେ। ଓଜନ ସାଟିସ୍ଫାଏ କରୁଛି ନା ଦେଖିବା। ତାପରେ ମୋର ଅକ୍ସିଜେନ୍ ଥିଲା ଦୁଇଟା, ଅକ୍ସିଜେନ୍ ଥିଲା ଦୁଇଟା, କିନ୍ତୁ ଏଠି ମୋର ଅକ୍ସିଜେନ୍ ଯାଉଛି ଗୋଟେ। ତାମାନେ ଅକ୍ସିଜେନ୍ ଅଣୁ ଓଜନ ବା ପ୍ରତିକ୍ରିୟା କରିବା ପୂର୍ବରୁ ଓଜନ ଅଧିକା ଥିଲା, ହଁ ନା? ଅକ୍ସିଜେନ୍ ଦୁଇଟା ଥିଲା, ପରେ ଗୋଟେ ହେଇଗଲା। ମାନେ ଓଜନ କରିବା ପୂର୍ବରୁ ଯେଉଁ ଫାଷ୍ଟ ଓଜନ ବେଶୀ ବେଶୀ ଥିଲା, ଉତ୍ପାଦର ଓଜନ କମ୍ ଥିଲା। ତାମାନେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓଜନ ଯାହା ଥିଲା, ରାସାୟନିକ ପ୍ରତିକ୍ରିୟା ପରେ ଓଜନ ସମାନ ରହିଲା ନାହିଁ। ତାମାନେ ଇଏ law of conservation of mass ବା ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ଇଏ ସାଟିସ୍ଫାଏ କରୁନି। ତେଣୁ ଆକୁ ମୁଁ କହିବି ଇଏ ମୋର ଗୋଟେ ଅସମତୁଲ ରାସାୟନିକ ସମୀକରଣ। ତ ଇଏ ମୋର, ଆକୁ ମୁଁ ସମତୁଲ କରିବି ସେଥିପାଇଁ। ଆଚ୍ଛା, ଆକୁ ମୁଁ ସମତୁଲ କେତେବେଳେ କହିବି? ଯେତେବେଳେ ପ୍ରତିକାରକର ଓଜନ ଯାହା ଥିବ, ଉତ୍ପାଦର ଓଜନ ତାହା ଥିବ। ପ୍ରତିକାରକର ଓଜନ କେତେବେଳେ ସମାନ ହେବ, ଉତ୍ପାଦର ଓଜନ କେତେବେଳେ ସମାନ ହେବ? ଯେତେବେଳେ ପ୍ରତିକାରକ ପଟେ ଅଣୁସଂଖ୍ୟା ଯେତିକି ଥିବ, ଯଦି ଉତ୍ପାଦ ପଟେ ଅଣୁସଂଖ୍ୟା ସେତିକି ରହିଲା, ତାହେଲେ ଅଟୋମେଟିକାଲି ମୋର ପ୍ରତିକାରକ ଉତ୍ପାଦର ଓଜନ ସମାନ ହେଇଯିବ। ବା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓଜନ ଯାହା ଥିଲା, ରାସାୟନିକ ପ୍ରତିକ୍ରିୟା ପରେ ଯାହା ଓଜନ ହେଲା, ତା ଓଜନ ମୋର ସମାନ ହେଇଯିବ। ତେଣୁ ମୁଁ ସମତୁଲ ରାସାୟନିକ ସମୀକରଣ ଏଇଭଳି ପ୍ରକାରରେ କରିବି। ଏତିକି ବୁଝା ପଡ଼ିଲା? ଦେଖ, ତମ ବହିରେ ଗୋଟେ ଦେଇଛି, ସମୀକରଣ ଦେଇଛି, zinc plus H2SO4, zinc Zn ହେଲା, ZN ଆକୁ ଇଏ ହେଲା ଜିଙ୍କ, ୟାକୁ ଲେଖା ହେଇଛି ତା ସଂକେତରେ Zn। Zinc plus H2SO4 gives zinc SO4 plus H2। Gives କଲେ ଦେଲା ମାନେ ଦେଉଛି। ତ ଜିଙ୍କ ZN react କରୁଛି H2SO4 ସହିତ ବା ସଲଫ୍ୟୁରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କରୁଛି। ମୋର କ'ଣ କ'ଣ ସୃଷ୍ଟି ହେଉଛି? Zinc sulphate plus hydrogen gas. ଆଚ୍ଛା, ଆମେ ଦେଖିବା ଯେ ଏଇ ସମୀକରଣଟା ସମତୁଲ ଅଛି ନା ନାହିଁ। ଦେଖ, ସମତୁଲ ରାସାୟନିକ ସମୀକରଣ ବୁଝିବା ଯେତିକି ଦରକାର ସେତିକି ବି ଲାଇଫ୍ରେ ଦରକାର। କେମିତି? ତୁମେ ଯଦି ୟାପରେ ଦଶମ ପରେ ପ୍ଲସ୍ ଟୁ ଯିବ, ପ୍ଲସ୍ ଟୁରେ ଯେଉଁ ଅଛି କେମିଷ୍ଟ୍ରି, କେମିଷ୍ଟ୍ରିରେ ଗୋଟେ ଜିନିଷ ଅଛି ଅର୍ଗାନିକ୍ କେମିଷ୍ଟ୍ରି, ଗୋଟେ ପାର୍ଟ ଅଛି ଅର୍ଗାନିକ୍ କେମିଷ୍ଟ୍ରି। ସେ ଅର୍ଗାନିକ୍ କେମିଷ୍ଟ୍ରିରେ ତୁମେ ପଢ଼ିବ କେବଳ ରିଆକ୍ସନ୍, କେବଳ ଏଇଭଳି ଖାଲି ପ୍ରତିକ୍ରିୟା ପଢ଼ିବ ଯେ ଇଏ ସାଙ୍ଗେ ଇଏ ପ୍ରତିକ୍ରିୟା କଲେ କ'ଣ ଦେଉଛି। ଆଗକୁ ତୁମକୁ ବହୁତ ମନେ ରଖିବାକୁ ପଡ଼ିବ, କେବଳ ରିଆକ୍ସନ୍ ରିଆକ୍ସନ୍ ପଡ଼ିବ ଅର୍ଗାନିକ୍ କେମିଷ୍ଟ୍ରି। ତ ସେଥିରେ ତୁମେ ଯେତେ ବି ଇକ୍ୱେସନ୍ ବା ରିଆକ୍ସନ୍ କରିବ, ସବୁ ରିଆକ୍ସନ୍ରେ ତୁମକୁ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ବା ପ୍ରତିକାରକ ଯାହା ଅଛି, ଉତ୍ପାଦ ଯାହା ବାହାରିଲା, ତାଙ୍କୁ ତୁମକୁ ସମାନ କରିବାକୁ ପଡ଼ିବ, ତାକୁ ତୁମକୁ ପୁରା ସମାନ କରିବାକୁ ପଡ଼ିବ, ତାଙ୍କ ଓଜନ ସେମ୍ କରିବାକୁ ପଡ଼ିବ। ମାନେ ପୂର୍ବରୁ ଯାହା ଥିବ ପରେ ବି ସେଇଆ ଓଜନ ରହିବ, ଓଜନ ତାଙ୍କର ସମାନ। ମାନେ ତୁମକୁ ଲ ଅଫ୍ କନଜରଭେସନ୍ ଅଫ୍ ମାସ୍କୁ ସାଟିସ୍ଫାଇଡ଼ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏଟାକୁ ବୁଝିବା ବହୁତ ଦରକାର। ଦେଖ ତ, ଇଏ ହେଲା, ମୁଁ ଦେଖିବି ଫାଷ୍ଟ ଇଏ ମୋର ସମତୁଲ ଅଛି ନା ନାହିଁ। ଦେଖ, ପ୍ରତିକାରକରେ ଜିଙ୍କ ଥିଲା, ଉତ୍ପାଦରେ ବି ଅଛି ଜିଙ୍କ। ପ୍ରତିକାରକରେ ଅଛି ହାଇଡ୍ରୋଜେନ୍ ଗ୍ୟାସ୍, ଉତ୍ପାଦରେ ବି ଅଛି ହାଇଡ୍ରୋଜେନ୍ ଗ୍ୟାସ୍। ପ୍ରତିକାରକରେ ବି ଅଛି ସଲଫର, ଏସ୍ଟା ସଲଫର ନା, ଉତ୍ପାଦ ଅଛି ସଲଫର। ପ୍ରତିକାରକରେ ଅଛି ଅକ୍ସିଜେନ୍ ଗ୍ୟାସ୍, ଉତ୍ପାଦରେ ବି ଅଛି ଅକ୍ସିଜେନ୍ ଗ୍ୟାସ୍ ଅଛି। ପ୍ରତିକାରକରେ ଜିଙ୍କ ଅଣୁ, ଜିଙ୍କ ମଲିକୁଲ କେତେଟା ଅଛି? ଜିଙ୍କ ଗୋଟେ ଅଛି, ଉତ୍ପାଦରେ ବି ଗୋଟେ ଅଛି, ଆମକୁ ପରିଷ୍କାର ଦେଖାଯାଉଛି ଗୋଟେ ଅଛି। ପ୍ରତିକାରକରେ ହାଇଡ୍ରୋଜେନ୍ କେତେଟା ଅଛି? ଦେଖ, ହାଇଡ୍ରୋଜେନ୍ ଦେଖ, ଯଦି ଗୋଟେ ମଲିକୁଲ ଲେଖା ହେଇଛି 2H, ଲେଖା ହେଇଛି 2H, ଇଏ ଅର୍ଥ ହେଉଛି ହାଇଡ୍ରୋଜେନ୍ ଦୁଇଟା ଅଛି, ଇଏ ଅର୍ଥ ହେଉଛି ହାଇଡ୍ରୋଜେନ୍ ଦୁଇଟା ଅଛି। H2, hydrogen ଦୁଇଟା ଅଛି। ବୁଝା ପଡ଼ିଲା ତ? ଦେଖ, ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ଉତ୍ପାଦରେ ବି ଅଛି ଦୁଇଟା। ସଲଫର କେତେଟା ଅଛି? ଗୋଟେ। ସଲଫର ବି ଗୋଟେ। ଦେଖ, SO4 ମାନେ ସଲଫର ଗୋଟେ ଅଛି ଏକା, ସଲଫର ଚାରିଟା ନାହିଁ। ସଲଫର ଅଛି ଗୋଟେ, ଅକ୍ସିଜେନ୍ ଚାରିଟା। ଅକ୍ସିଜେନ୍ କେତେଟା ଅଛି ପ୍ରତିକାରକରେ? ଚାରିଟା। ଉତ୍ପାଦରେ ବି ଚାରିଟା। ତାମାନେ ଦେଖିଲେ ଯେ ଏଇ ରିଆକ୍ସନ୍ ବା ଏଇ ପ୍ରତିକ୍ରିୟାରେ ମୋର ପ୍ରତିକାରକରେ ସବୁ ମୌଳିକମାନଙ୍କର ଯେତିକି ଅଣୁ ବିଶିଷ୍ଟ ମୌଳିକ ଥିଲେ, ଉତ୍ପାଦରେ ବି ସେତିକି ଅଣୁ ବିଶିଷ୍ଟ ମୌଳିକ ଅଛନ୍ତି। ତାମାନେ ଯଦି ଏମିତି ଥାଆନ୍ତି ବା ପ୍ରତିକାରକ ପଟେ ଯେତିକି ଅଣୁ ଥାଆନ୍ତି, ଯଦି ଉତ୍ପାଦରେ ସେତିକି ଅଣୁ ଥାଆନ୍ତି, ଥିଲେ ଓଜନ ସମାନ ହେବ। ଯଦି ଥାଆନ୍ତି, ତାହେଲେ ମୁଁ କହିବି ଯେ ଇଏ ଗୋଟେ ମୋର କ'ଣ? ସମତୁଲ ରାସାୟନିକ ସମୀକରଣ। କ'ଣ କହିବି? ସମତୁଲ ରାସାୟନିକ ସମୀକରଣ ହେଲା। ତାହେଲେ ଆକୁ ମୁଁ କ'ଣ କହିବି? ଗୋଟେ ସମତୁଲ ରାସାୟନିକ ସମୀକରଣ। ଆମକୁ ଆଉ ସମତୁଲ କରିବାକୁ ପଡ଼ିବ ନାହିଁ, କାରଣ ଆଗରୁ ହେଇକି ଅଛି। ହେଲା, ଏତିକି ମୋତେ କ୍ଲିୟର ହେଲା ତ? ଦେଖ, ତୁମ ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ Fe plus H2O gives Fe3O4 plus H2। ମାନେ ଫେରମ୍ ବା ଆମେ ଆଇରନ୍ ବି କହୁ, plus H2O gives Fe3O4, ferric oxide, plus H2, hydrogen gas। ଆଚ୍ଛା, ତ ଆମେ ଏତିକି ଜାଣିଲେ ଯେ ଯଦି ପ୍ରତିକାରକରେ ଥିବା ଅଣୁମାନଙ୍କର ସଂଖ୍ୟା ଉତ୍ପାଦରେ ଥିବା ଅଣୁମାନଙ୍କର ସଂଖ୍ୟା ଦୁଇଟାକ ସମାନ ହେଉଛନ୍ତି, ତାହେଲେ ମୁଁ କହିବି ଯେ ଏ ମୋର ଗୋଟେ ସମତୁଲ ରାସାୟନିକ ସମୀକରଣ। ତାହେଲେ ଏଇ ଏକ୍ଜାମ୍ପଲ୍ରେ ଦେଖିବା, ସେଇ ଯେଉଁ ପ୍ରତିକାରକ ଉତ୍ପାଦନ ଅଣୁ ସଂଖ୍ୟା ସମାନ ନା ନାହିଁ। ଏଫି କେତେଟା ଅଛି? ଗୋଟେ ଅଛି ପ୍ରତିକାରକରେ। ଉତ୍ପାଦନରେ କେତେଟା ଅଛି ଏଫି? ତିନିଟା। ଆଚ୍ଛା, ତ ଆମେ ଫାଷ୍ଟ କେସ୍ ଜାଣିଗଲେ ଯେ ରାସାୟନିକ ସମୀକରଣଟି ଅସମତୁଲ ଅଛି, ଯେହେତୁ ଏଫି ଆଉ ଏଫି ଥ୍ରୀ ଅସମାନ। ଗୋଟେ ଅସମାନ ହେଲେ ଅସମାନ ଅସମାନ କହିବା ନା। ଯଦି ପାଣିରେ ଟିକେ ବି ଲୁଣ ପଡ଼ିଛି, ଯଦି ପାଣିରେ ଟିକେ ବି ବିଷ ପଡ଼ିଛି, ମାନେ ବିଷ ସେ ଯଦି ଟିକେ ବି ଗୋଟେ ବି ବାହାରିଲା, ସେଇଟା ଅସମତୁଲ। ଆଚ୍ଛା, ତାହେଲେ ଆମେ ସବୁ ଦେଖିଦେବା। H2Oରେ ଦେଖ, H2 ଆମେ ଗୋଟେ ଗୋଟେ ମୌଳିକ ନେବା। H2 ମାନେ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଅଛି ଦୁଇଟା। ଦେଖ, ମୁଁ ଲେଖିଲି 2H, ମୁଁ ଲେଖୁଛି H2। H2, H ତଳେ ଟୁ ଅର୍ଥ ହେଉଛି ହାଇଡ୍ରୋଜେନ୍ ଦୁଇଟା ଅଛି। 2H, ଯଦି ଏଚ୍ ତଳେ ଟୁ, ଅର୍ଥ ଦୁଇଟା ହାଇଡ୍ରୋଜେନ୍। ଯଦି ଏଚ୍ ସାଇଡ଼୍ରେ ଟୁ, ଅର୍ଥ ବି ଦୁଇଟା ହାଇଡ୍ରୋଜେନ୍। ଆଚ୍ଛା, ତ ଦେଖ, ଏଠି ଅଛି ମୋର ହାଇଡ୍ରୋଜେନ୍ କେତେଟା? ଦୁଇଟା। ଏଠି ଅଛି ହାଇଡ୍ରୋଜେନ୍ ଦୁଇଟା, ଠିକ୍ ଅଛି। ଅକ୍ସିଜେନ୍ ଅଛି ଗୋଟେ, ଅକ୍ସିଜେନ୍ ଅଛି ଚାରିଟା। ଆମ ରାସାୟନିକ ସମୀକରଣଟି ପୁରା ଫୁଲଫିଲ୍ ଗୋଟେ ଅସମତୁଲ ରାସାୟନିକ ସମୀକରଣ। ଆମେ ୟାକୁ ସମତୁଲ କରିବା। ଦେଖ, ତୁମ ବହିରେ କିଛି ଷ୍ଟେପ୍ ଦେଇଛି, ହେଲା? ତ ଆମେ ସେଇ ଷ୍ଟେପ୍ ଅନୁସାରେ ଯିବାନି। ତୁମକୁ ଯେମିତି ମୁଁ ତୁମେ ସେମିତି ବୁଝ। ଦେଖ, ଫାଷ୍ଟ କ'ଣ କରିବ? ଫାଷ୍ଟ ତୁମକୁ ବୁଝିବା ପାଇଁ କହୁଛି। ଫାଷ୍ଟ କ'ଣ କରିବ? ଦେଖ, ସେ ବହିରେ ବିଭିନ୍ନ କେତେ ଷ୍ଟେପ୍, ସାତଟା ଷ୍ଟେପ୍ ନେଇଛି।
ଆମେ ମାନେ ସେ ଯେତିକି ଷ୍ଟେପ୍ କଲା ସେତିକି ଷ୍ଟେପ୍ କରିଛି, ଆମେ ଆମର ଅନୁଯାୟୀ ଷ୍ଟେପ୍ କରିବା। ଦେଖ, ଏଫି ଫାଷ୍ଟ କ'ଣ କରିବା? ଫାଷ୍ଟ ଯେ ରାସାୟନିକ ସମୀକରଣ ଯାହା ଅଛି ତାକୁ ଲେଖିଦେବା, ତାକୁ ଲେଖିଦେବା। ତ Fe plus H2O gives, ଏଇଟା ଆମ କ୍ୱେଶ୍ଚିନ୍ ଥିବ, କିନ୍ତୁ ଆମେ ରାସାୟନିକ ସମୀକରଣ ଲେଖିବା ଥରେ, ଆମେ କରୁଛନ୍ତି ନା, ଲେଖିଦେଲେ। ଏବେ ନେକ୍ସଟ କ'ଣ କରିବା ନା, ଯାହା ବି ମୋର ଯୌଗିକ ବା ମୌଳିକ ବାହାରିଲା, ଡିଫରେଣ୍ଟ ଡିଫରେଣ୍ଟ ଅଛନ୍ତି ଯେଉଁମାନେ, ତାଙ୍କୁ ମୁଁ ବକ୍ସ କରିବି। କ'ଣ କରିବି? ବକ୍ସ କରିବି। ତ ବକ୍ସ କଲି। ଇଏ ଆମର ଫାର୍ଷ୍ଟ ଷ୍ଟେପ୍। ଆଉ ମୁଁ ତୁମକୁ ବି କହିବି, ତୁମେ ଜାଣିପାରିବ ଅଟୋମେଟିକ୍ ମଧ୍ୟ ଯେ ମୁଁ କ'ଣ ପାଇଁ ପ୍ଲସ୍ ପରେ ଆଉ ସେ ମୌଳିକ ବା ଯୌଗିକ ପୂର୍ବରୁ ଟିକେ ବି ସ୍ପେସ୍ ଛାଡ଼ିଛି। ଦେଖ, ଏଠି ସ୍ପେସ୍ ଛାଡ଼ିଛି, ଏଠି ସ୍ପେସ୍ ଛାଡ଼ିଛି, ଏଠି ବି ସ୍ପେସ୍ ଛାଡ଼ିଛି, କ'ଣ ପାଇଁ କହିବି, ଜାଣିପାରିବ। ତ ଇଏ ଥିଲା ମୋର ଫାର୍ଷ୍ଟ ଷ୍ଟେପ୍। ଦେଖ, ସେକେଣ୍ଡ ଷ୍ଟେପ୍ରେ ତୁମର ବହିରେ କ'ଣ ଅଛି ନା, ସେ ଲେଖିଛି ଯେ ଏଫି ଗୋଟିଏ ପ୍ରତିକାରକରେ, ଏଫି ତିନିଟି ଉତ୍ପାଦରେ। ତ ଏଇଭଳି ଯଦି ମୁଁ ସାରଣୀ କରିବି, ମୋର ହ୍ୱାଇଟ୍ ବୋର୍ଡ଼ରେ ଜାଗା ଧରିବନି, ମାନେ ଜାଗା ଧରିବ କିନ୍ତୁ ଅନ୍ୟ ଯେଉଁ ଷ୍ଟେପ୍ କରିବା ବୁଝିପାରିବି, ଜାଗା ଧରିବନି। ଛୋଟ ଟିକେ ସ୍ପେସ୍ ମୋର ଅଛି। ଆଉ ତୁମେ ଚାହିଁଲେ ହିଁ ମୋ ହ୍ୱାଇଟ୍ ବୋର୍ଡ଼ ବଡ଼ ହେଇ ଆସିପାରିବ, ବାରମ୍ବାର କହୁଛି। ଦେଖ, ତ ଇଏ ହେଲା ମୋର ଫାର୍ଷ୍ଟ ଷ୍ଟେପ୍। ଏବେ ମୁଁ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବି, ତାର ଟ୍ରିକ୍ ଦେଖ ଯେ ସମତୁଲ ଯେଉଁ ଅସମତୁଲ ରାସାୟନିକ ସମୀକରଣରେ ଯେଉଁଠି ଫାଷ୍ଟ ଗୋଟେ ଯୌଗିକ ଅଛି, କେଉଁଠି ଗୋଟେ ଯୌଗିକ ଅଛି। ଆଚ୍ଛା, ମୁଁ ପାଇଗଲି ଯୌଗିକ ମୋର ଗୋଟେ ଏଇ ସମୀକରଣ ଯୌଗିକ ଇଏ ନା, ଯୌଗିକ କାହା କହିବି, ମୌଳିକ କାହା କହିବି? ଫାଷ୍ଟ ଦେଖ, ମୌଳିକ ଯେଉଁ ମୁଁ କହିଲି hydrogen, helium, lithium, beryllium, boron, carbon, nitrogen, dash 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 dash, ୟାକୁ ମୁଁ କହିବି ହେଲା ମୌଳିକ, କାରଣ ଗୋଟେ ଗୋଟେ hydrogen, helium, lithium, beryllium, boron, carbon, nitrogen, oxygen, ଏମାନେ ସବୁ ଗୋଟେ ଗୋଟେ। କିନ୍ତୁ ମୁଁ କହିବି ଦେଖ, CN, ଆକୁ ମୁଁ କହିବି ସିଆନାଇଡ଼। କ'ଣ କହିବି? ସିଆନାଇଡ଼, ମାନେ ଦୁଇଟା ହେଇଗଲା, କାର୍ବନ ବି ଏଥିରେ ଅଛି, ନାଇଟ୍ରୋଜେନ୍ ବି ଏଥିରେ ଅଛି, ହଁ ନା ନାହିଁ? ତେଣୁ ଯୌଗିକ ଯେଉଁଠି ଏକାଧିକ ମୌଳିକର ସମାହାରକୁ ମୁଁ କହିବି ଯୌଗିକ। ଯଦି ମନେକର ଗୋଟେ ମୌଳିକ ଅଛି, ତା ସହ ଆଉ ଗୋଟେ ମୌଳିକ ମୋର ମିଶିଗଲା, ତାକୁ ମୁଁ କହିବି ମୋର ଗୋଟେ ଯୌଗିକ ହେଲା। ଦେଖ, ମୁଁ କହିବି CO, ତମ ଜଣାଶୁଣା ଇଏ କାର୍ବନ ମନୋକ୍ସାଇଡ଼। CO2 ହେଲେ କାର୍ବନ ଡାଇଅକ୍ସାଇଡ଼, କିନ୍ତୁ CO ଗୋଟେ ହେଲେ କାର୍ବନ ମନୋକ୍ସାଇଡ଼। ପୁଣି କ'ଣ ପାଇଁ ଜାଣିଛ? ତୁମେ ଏଇଟା ହାୟର ଲେଭେଲରେ ପଡ଼ିବ, କିନ୍ତୁ କହିଦେଉଛି। ଦେଖ, କାର୍ବନ ମନୋକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼, ତା ଭିତରେ ଫରକ ଅଛି। ଗୋଟେ ଜିନିଷ ଟିକେ ଦେଖୁଛି, ଦେଖ, ଲେଖୁଛି ଇଂଲିଶରେ ଦେଖ, carbon monoxide, carbon monoxide, carbon dioxide. ଟିକେ ଜାଣିଛ, ତମର ଏଇଟା ଦରକାର ପଡ଼ିବ ପ୍ଲସ୍ ଟୁରେ। ଦେଖ, ମନୋ, ତମେ ପ୍ଲସ୍ ଟୁ, ପ୍ଲସ୍ ଟୁ ନାହିଁ, ସାଇନ୍ସରେ ଯେଉଁଠି ଦେଖିବ ଇଂଲିଶରେ ମନୋ ଅର୍ଥ କ'ଣ? ଗୋଟେ। ମନୋ ଅର୍ଥ ଗୋଟେ ବା ସିଙ୍ଗିଲ୍। କ'ଣ? ଗୋଟେ ବା ସିଙ୍ଗିଲ୍। ଡାଇ କ'ଣ? ଡାଇ। ଦେଖ, ଏଠି ଅକ୍ସାଇଡ଼ ଅଛି, ଏଠି ଅଛି ଅକ୍ସାଇଡ଼, ଏଠି ଅଛି ମନୋ, ଏଠି ଅଛି ଡାଇ। ଡାଇ ଅର୍ଥ ହେଉଛି କ'ଣ? ଦୁଇଟା। କେତେଟା? ଦୁଇଟା। ତ ଯେଉଁଠି ଅକ୍ସାଇଡ଼ ଅଛି ଅକ୍ସିଜେନରୁ, ଯେଉଁଠି ଅକ୍ସିଜେନ୍ ଥିବ ଗୋଟେ, ଦେଖ, କାର୍ବନ ମନୋକ୍ସାଇଡ଼ରେ ଅକ୍ସିଜେନ୍ କେତେଟା ଅଛି? ଗୋଟେ। କାର୍ବନ ମନୋ ଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ରେ CO2, oxygen ଦୁଇଟା ଅଛି। ଯଦି ଅକ୍ସିଜେନ୍ ଦୁଇଟା ରହିଲା, ଅକ୍ସିଜେନ୍ ଦୁଇଟା ହେଲା, ଅକ୍ସାଇଡ଼ ଦୁଇଟା, କାର୍ବନ ଦୁଇଟାରୁ ଡାଇ, ଡାଇ ଅକ୍ସାଇଡ଼। ଏତିକି ସମସ୍ତେ କ୍ଲିୟର ହେଇଗଲା ତ? ଆଚ୍ଛା, ତ ଦେଖ, ଗୋଟେ ଜିନିଷ ଦେଇଛି ଏବେ କ'ଣ। ତ ଏବେ କ'ଣ କରିବା? ଏତିକି କରିଦେଲ। ତ ହାଇଏଷ୍ଟ ଯୌଗିକ ଯେଉଁଥିରେ ବି ଅଛି, କ'ଣ କହିଲି ନା, ମୋର ହାଇଏଷ୍ଟ ଯୌଗିକ ଯେଉଁଥିରେ ଅଛି ସେଇଥିରେ, ସେଇଠୁ ମୁଁ ଆରମ୍ଭ କରିବି। କେମିତି ସମତୁଲ କରିବି ଦେଖ, ମୁଁ କଲେ ବୁଝିପାରିବ। ଫାର୍ଷ୍ଟ ହାଇଏଷ୍ଟ ଯୌଗିକ କିଏ ଅଛି? ମାନେ ଗୋଟେ ଯୌଗିକ କିଏ ଅଛି, ସମୀକରଣ ଯୌଗିକ କିଏ? Fe3O4 ferric oxide ଯୌଗିକ। ସେଇ ଯୌଗିକରେ ଫାଷ୍ଟ ମୋତେ କୁହ, ସେ ଯୌଗିକରେ ସବୁଠୁ ବେଶୀ ଅଣୁ ବିଶିଷ୍ଟ ମୌଳିକ କିଏ ଅଛି? ଅକ୍ସିଜେନ୍। ଆରେ Fe3O4, ମାନେ Fe ତିନିଟା, O4, oxygen ଚାରିଟା, ମାନେ ଏଇ ଯୌଗିକରେ ବେଶୀ ଅଣୁ ଅଛି ନା ଗୋଟେ ଜିନିଷ କ'ଣ ଅଛି? ଅକ୍ସିଜେନ୍ ଅଛି। ଯେଉଁ ଅକ୍ସିଜେନ୍ ଅଛି, ମୁଁ ସେଇଠୁ ଆରମ୍ଭ କରିବି ମୋର ସମତୁଲ ସମୀକରଣ। କେମିତି କରିବି ଦେଖ। ଫାଷ୍ଟ ଏଥିରେ ଅଛି ମୋର ଅକ୍ସିଜେନ୍ ଚାରିଟା, ଅକ୍ସିଜେନ୍ ଅଛି ଚାରିଟା। ଏମିତି କଲେ ସୁବିଧା ହେବ, ନହେଲେ ପରେ କରିଦେଇଥିବା, ପୁଣି ଆମକୁ ଆଉଥରେ କରିବାକୁ ପଡ଼ିବ। ଅକ୍ସିଜେନ୍ କେତେଟା ଅଛି? ଚାରିଟା। ଆଚ୍ଛା, ଯେଉଁ ଚାରିଟା ଅକ୍ସିଜେନ୍ ଅଛି, ସେ ଚାରିଟା ଅକ୍ସିଜେନ୍ କେଉଁଠିରେ ଅଛି? ଉତ୍ପାଦରେ ଅଛି, ଉତ୍ପାଦରେ ଅଛି। ମୁଁ କେଉଁଠି ଯିବି? ପ୍ରତିକାରକ। କେଉଁଠିକି ଯିବି? ଦେଖିବି ମୁଁ ପ୍ରତିକାରକ ଠିକ୍ ଅଛି ନା ଦେଖିବି। ମୋର ଦୁଇଟା ଠିକ୍ ହେଲା ନା ସମତୁଲ କହିବି ନା।
ପ୍ରତିକାରକରେ ଦେଖିବି, ପ୍ରତିକାରକରେ। ଆଚ୍ଛା, ମୋର ଉତ୍ପାଦନ ଚାରିଟା ଅଛି, ପ୍ରତିକାରକରେ ଗୋଟେ। କ'ଣ କରିବା? କ'ଣ କରିବା? ସେଇ ବକ୍ସ, ଅକ୍ସିଜେନଟା ଯେଉଁଠି ଥିବ, ତାର ଗୋଟେ ବକ୍ସ ଅଛି ନା, ତାର ଗୋଟେ ବକ୍ସ ଅଛି। ଯେଉଁ ବକ୍ସ ଅଛି, ସେଇ ବକ୍ସର ବାମ ପଟେ ଫୋର୍ ମଲ୍ଟିପ୍ଲାଏ କଲି। କ'ଣ କଲି? ଫୋର୍ ମଲ୍ଟିପ୍ଲାଏ କଲି। କ'ଣ ପାଇଁ ମଲ୍ଟିପ୍ଲାଏ କଲି? ଯଦି ମୁଁ ବାହାରେ ଚାରି ଗୁଣୁଛି ବା ମଲ୍ଟିପ୍ଲାଏ କରୁଛି, ୟା ଅର୍ଥ ମୋର ସେ ଯୌଗିକରେ ଚାରି ଗୁଣିଲା, ମାନେ ସେ ଯୌଗିକର ସଂଖ୍ୟା ମୋ ଚାରି ଗୁଣା ବଢ଼ିଗଲା। ଅକ୍ସିଜେନ୍ ଥିଲା ଗୋଟେ, ଚାରି ଗୁଣା ହେଲା, ମାନେ ବର୍ତ୍ତମାନ ଅକ୍ସିଜେନ୍ କେଟା ହେଇଗଲା? ଚାରିଟା, ଓ ଫୋର୍ ହେଇଗଲା। କେଟା ହେଇଗଲା? ଚାରିଟା ଅକ୍ସିଜେନ୍ ହେଇଗଲା। ହେଲା, ଏତିକି ବୁଝା ପଡ଼ିଲା? ଅକ୍ସିଜେନ୍ ଥିଲା ଗୋଟେ, ଯେତେବେଳେ ଚାରି ମଲ୍ଟିପ୍ଲାଏ କଲି, ମୋର କେତେ ସଂଖ୍ୟା ହେଇଗଲା ତାର? ଚାରିଟା ହେଇଗଲା। କିନ୍ତୁ ଏତିକି ମନେ ରଖ, ତୁମେ ମ୍ୟାଥ୍ ଜାଣିଥିବ ମଧ୍ୟ, ଯଦି ଏ ପ୍ଲସ୍ ବିରେ ମୁଁ ଟୁ ମଲ୍ଟିପ୍ଲାଏ କରୁଛି, ତା ଅର୍ଥ ହେଉଛି ଟୁଟା ଏରେ ମଲ୍ଟିପ୍ଲାଏ ହେଉଛି ପ୍ଲସ୍ ଟୁଟା ବିରେ ମଲ୍ଟିପ୍ଲାଏ କରୁଛି, ହଁ ନା ନାହିଁ? ତା ମାନେ ଏ ଫୋର୍ଟା H2 ସହିତ ମଲ୍ଟିପ୍ଲାଏ ବି ହେଲା, ଅକ୍ସିଜେନ୍ ସହିତ ବି ମଲ୍ଟିପ୍ଲାଏ ହେଲା ଆଜ୍ଞା। ତ ଏବେ ମୁଁ କ'ଣ କରିବି? ଆଚ୍ଛା, ମୋର ତ ମାନେ ଅକ୍ସିଜେନ୍ ଅକ୍ସିଜେନ୍ ସମାନ ହେଇଗଲା, ଅକ୍ସିଜେନ୍ ଅକ୍ସିଜେନ୍ ଇଏ ସମାନ ହେଇଗଲା, ଇଏ ବି ସମାନ ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ ତ ଚାରି ଦୁଇ ଗୁଣି ଆଠଟି ହେଇଗଲା। ସପୋଜ୍ ଏମିତି ଲେଖା ହେଇଛି, ୟା ଚାରିଟା। ସପୋଜ୍ ଏମିତି ଲେଖା ହେଇଛି, ୟା ଅର୍ଥ ଚାରିଟା। ସପୋଜ୍ ଏମିତି ଲେଖା ହେଇଛି, ୟା ଅର୍ଥ ଚାରି ଦୁଇ ଗୁଣି ଆଠଟା ହେଲା। ତ ଆମର ତ ହାଇଡ୍ରୋଜେନ୍ ପୁଣି ଆଠଟି ହେଇଗଲା। ଆଚ୍ଛା, ଯଦି ମୋ ପ୍ରତିକାରକରେ ହାଇଡ୍ରୋଜେନ୍ ଆଠଟି ହେଇଗଲା, ଉତ୍ପାଦରେ ଦେଖିବା ହାଇଡ୍ରୋଜେନ୍ କେତେ ଅଛି? ଦୁଇଟା ଅଛି। କହିଥିଲି ନା, ଫାଷ୍ଟ ଆରମ୍ଭ ହେବ ଯୌଗିକରୁ। ମୁଁ ଫାଷ୍ଟ ଏଫି ନେଲି କି ଫାଷ୍ଟ ନେଲି Fe3O4, ତାପରେ ହାଇଏଷ୍ଟ ଯୌଗିକ କିଏ ରହିଲା? H2 H2। ଆଚ୍ଛା, ତୁମେ ଏଟା ବି ନେଲେ ହେବ, କାରଣ ଏଫି ତିନିଟା ଅଛି, ତୁମେ ଏଠି ତିନି ମଲ୍ଟିପ୍ଲାଏ କରିପାରିବ। କିନ୍ତୁ ଦେଖ, 4H2, hydrogen କେଟା ହେଇଗଲା ଆମର? ଆଠଟା ହାଇଡ୍ରୋଜେନ୍ ହେଇଗଲା। ମୁଁ କଲେ ତୁମେ ଅଟୋମେଟିକ୍ ବୁଝିପାରିବ। ହାଇଡ୍ରୋଜେନ୍ ଆଠଟା ହେଇଗଲା। ଏଠି ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ଫୋର୍ କର ମଲ୍ଟିପ୍ଲାଏ, ଚାରି ଦୁଇ ଗୁଣ ଆଠ, ସେମ୍। ଖେଳ ଖେଳ ଶେଷ ନା? କେମିତି କ'ଣ ପାଇଁ ଶେଷ ନାହିଁ? Fe3 ମାନେ ଫେରମ୍ ତିନିଟା ଅଛି, ଫେରମ୍ ତିନିଟା ଅଛି, କିନ୍ତୁ ଏଠି ଏଫି କେତେଟା ଅଛି? ଗୋଟେ ଅଛି। କ'ଣ କରିବା? ସେମ୍ ରୁଲ୍। ଯଦି ମୁଁ ଏଠି ତିନି ମଲ୍ଟିପ୍ଲାଏ କରିଦେବି, ଯଦି ମୁଁ ଏଠି ତିନି ମଲ୍ଟିପ୍ଲାଏ କରିଦେବି, ମୋର ଏ କ'ଣ ହେଇଯିବ? 3 Fe, Fe ତିନିଟା, Fe3O4, O4, H2 ଚାରିଟା ବା ହାଇଡ୍ରୋଜେନ୍ ଆଠଟି, H2 ଚାରିଟା ବା ହାଇଡ୍ରୋଜେନ୍ ଆଠଟି, H2 ଚାରିଟା କିନ୍ତୁ ହାଇଡ୍ରୋଜେନ୍ ଆଠଟି। ତ ୟାକୁ ଖାଲି ଆମେ କରିବା ଷ୍ଟେପ୍ ୱାଇଜ୍। ଏମିତି କରିବା ଷ୍ଟେପ୍ ୱାଇଜ୍। ଏତିକି ତ ବୁଝିଗଲ। ଖାଲି ଆମେ କରିବା ଷ୍ଟେପ୍ ୱାଇଜ୍। କ'ଣ ଷ୍ଟେପ୍ ୱାଇଜ୍ କରିବା? ଆମର ଫାର୍ଷ୍ଟ ଷ୍ଟେପ୍ରେ କ'ଣ? ଫାର୍ଷ୍ଟ ଷ୍ଟେପ୍ ଖାଲି ବକ୍ସ କରିଦେଲେ। ସେକେଣ୍ଡ ଷ୍ଟେପ୍ କ'ଣ କରିବା? ଅଣୁପରମାଣୁ ଲେଖିବା, ଜାଗା ଧରି ତୁମେ କ'ଣ କରିବ? ସେକେଣ୍ଡ ଷ୍ଟେପ୍ କ'ଣ କରିବା ଆମେ ନା ଅଣୁ ପରମାଣୁ ସଂଖ୍ୟା ଲେଖିବା। ଏବେ ଥାର୍ଡ଼ରେ କ'ଣ କରିବା ଆମେ? ସେଇ ସେମ୍, କିଛି ନାହିଁ। ଦେଖ, ତୁମକୁ ବୁଝିଲା ଥରେ ବୁଝି ଦେଉଛି। ସେଇ ଯେଉଁ ବକ୍ସ କରାଯାଇଛି ନା, ସେଇ ବକ୍ସ କରିକି ଫାର୍ଷ୍ଟ ଚାରିଟା ଥିଲା ଏଥିରେ, first, second step, third step four multiply କରିବ। କେତେ କରିବ? ଫୋର୍ ମଲ୍ଟିପ୍ଲାଏ। ମୁଁ ବହିରେ ଏମିତି ଦେଇଛି, ଫୋର୍ ମଲ୍ଟିପ୍ଲାଏ କଲ। ଏବେ ଫୋର୍ଥ ଷ୍ଟେପ୍ରେ କ'ଣ କରିବ? ଏଫି ରହିଲା, 4H2O, Fe3O4, 4H2। ଏଥିରେ ଚାରି ମଲ୍ଟିପ୍ଲାଏ କଲେ ଆଠଟା ହେବା ପାଇଁ ହାଇଡ୍ରୋଜେନ୍। ଏବେ ଲାଷ୍ଟ ଷ୍ଟେପ୍ କ'ଣ କରିବା? ଏଫିରେ ତିନି ମଲ୍ଟିପ୍ଲାଏ କରିବା। ଏଫି ତିନିଟା, ଏଫି ତିନିଟା, H2 ଚାରିଟା, H2 ଚାରିଟା, ଅକ୍ସିଜେନ୍ ଚାରିଟା, ଅକ୍ସିଜେନ୍ ଚାରିଟା, ସରିଲା। ଆକୁ ମୁଁ କ'ଣ କହିବି? ଗୋଟେ ସମତୁଲ ରାସାୟନିକ ସମୀକରଣ ହେଲା। କିନ୍ତୁ ଆକୁ ମୁଁ ଗୋଟେ କମ୍ପ୍ଲିଟ୍ ସମତୁଲ ରାସାୟନିକ ସମୀକରଣ କହିବି ନାହିଁ। ଏମିତି କ'ଣ କହିଲେ ନା ସମତୁଲ ରାସାୟନିକ ସମୀକରଣ କୁହାଗଲା, କିନ୍ତୁ କମ୍ପ୍ଲିଟ୍ ସମତୁଲ ରାସାୟନିକ ସମୀକରଣ କୁହାଗଲାଣି କ'ଣ ପାଇଁ? ଆମ ସୋପାନ 7ରେ ଗୋଟେ ଅଛି, ଭୌତିକ ଅବସ୍ଥା ପାଇଁ ଚିହ୍ନ ଗୋଟେ ଅଛି, ଦେଖ। ହଁ, ତ ସେଇଟାକୁ ବୁଝିଲେ ଆମେ ଜାଣିପାରିବା, ଆଉ ସେଟା ଆମେ ଆପ୍ଲାଏ କଲେ ଜାଣିବା ଯେ ଗୋଟେ କମ୍ପ୍ଲିଟ୍ ସମତୁଲ ରାସାୟନିକ ସମୀକରଣ। ଏତିକି ବୁଝିପାରିଲ ତ? ଦେଖ, ଟିକେ ଥିଲା ଯେଉଁଟା କ'ଣ ନା, ତ ଦେଖ, ଆଉ ଟିକେ ଥିଲା ଯେଉଁଟା କ'ଣ ନା, ଯେଉଁ ସମୀକରଣଟି ଥିଲା, ସେ ସମୀକରଣ ଲେଖିଲା ପରେ ଆମେ କ'ଣ କରିବା? ଲାଷ୍ଟ କାମ ହେଉଛି ସମୀକରଣ ଉପରେ ଯେଉଁ ବକ୍ସ ତାକୁ ହଟେଇଦେବା।
ସରିଲା, ସେତିକି କାମ। ତ ଏବେ ଦେଖିବା ଯେ ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା କ'ଣ ରହୁଛି। ତ ଭୌତିକ ଅବସ୍ଥା କ'ଣ, ପ୍ରତୀକ କ'ଣ ଜାଣିବା। ପ୍ରତୀକ ହେଲେ ଚିହ୍ନ, ସେ ସଂକେତ ଦିଆଯାଏ। ତ ଜିନିଷଟା କ'ଣ ନା ଦେଖ, ଆମେ ଆମ ଭାରତରେ ଯେତେ ବି ପଦପଦବୀ ଅଛି, ପଦପଦବୀ ଥିଲା ପରେ ବି ଆମେ ଗୋଟେ ମଣିଷ, ଆମେ ମଣିଷ। ତ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ମୁଁ କଲେକ୍ଟର ସାର୍ ବା IAS ଅଫିସରଙ୍କର, ଜଣେ IAS officer ବା କଲେକ୍ଟରଙ୍କୁ ବାଟରେ ଗଲାବେଳେ ମୁଁ କହିବି ଏ ମଣିଷ, ଜଣେ ଇଂଲିଶରେ ବି କହିବି ହେ ମ୍ୟାନ୍, ତାଙ୍କୁ ଭଲ ଲାଗିବ? ତାଙ୍କୁ ଭଲ ଲାଗିବ କି? ତାଙ୍କୁ ଖରାପ ଲାଗିବ। କ'ଣ ପାଇଁ? କାରଣ ସେ ଗୋଟେ ପଦବୀରେ ଅଛନ୍ତି, ଯେଉଁ ପଦବୀ ହେଲା କଲେକ୍ଟର, ଗୋଟେ ହାଇଫାଇ ପଦବୀ ହେଲା। ତ ତାଙ୍କୁ ଭଲ ଲାଗିବ ନାହିଁ, ସେ ଆମକୁ କିଛି ପନିସମେଣ୍ଟ ଦେବେ, କ'ଣ କରିବେ? ସେଇଭଳି ରାସାୟନିକ ସମୀକରଣ ଯେଉଁମାନେ ଅଛନ୍ତି ବା ମୌଳିକ ଯୌଗିକ ଅଛନ୍ତି, ସେମାନଙ୍କର ବି କିଛି ପଦପଦବୀ ଅଛି। ସେ ପଦପଦବୀ କ'ଣ ନା ତାଙ୍କର ଭୌତିକ ଅବସ୍ଥା, ତାଙ୍କର ଭୌତିକ ଅବସ୍ଥା ହିଁ ତାଙ୍କ ପଦପଦବୀ। କଠିନ, ତରଳ, ଗ୍ୟାସୀୟ, ଜଳୀୟ ଦ୍ରବଣ, ଏମାନେ ତାଙ୍କର ପଦ ଆଉ ପଦବୀ। ତ ଆମର ଯେମିତି ରହିଲା ପଦପଦବୀ, କଲେକ୍ଟର, ରାଷ୍ଟ୍ରପତି, police officer, teacher, lecturer, doctor, ଏଇଭଳି ତାଙ୍କର ବି କଠିନ, ତରଳ, ଗ୍ୟାସୀୟ, ଜଳୀୟ ଦ୍ରବଣ। ତ କଠିନକୁ, କଠିନ କାମ କ'ଣ ଜାଣିଛ ତମେ? କଠିନ ଜିନିଷଟା କଠିନ ସବୁବେଳେ ନିଶ୍ଚୟ ହେବ। ଯେମିତି ଗୋଟେ ଜିନିଷ ହେଲା, ମୁଁ କହିବି ଲୁହା ଗୋଟେ କଠିନ ପଦାର୍ଥ, କି ଗୋଟେ ବରଫ ଗୋଟେ କଠିନ ପଦାର୍ଥ। ତାକୁ ଇଂଲିଶରେ କ'ଣ କହିବି? ସଲିଡ଼। କ'ଣ କହିବି? କଠିନର ଇଂଲିଶ ହେଉଛି କ'ଣ? ସଲିଡ଼ ହେଲା। ତାପରେ ଆସିଲା କ'ଣ? ତରଳ। ଆଚ୍ଛା, ତରଳ ଯେଉଁ ଜିନିଷଟା ମାନେ ଲିକ୍ୱିଡ଼ ଜିନିଷଟା ଆମେ ଇଂଲିଶରେ କହିବା, ଯେମିତି ତେଲ ହେଲା, ଘିଅ ହେଲା, ମହୁ ହେଲା, ପାଣି ହେଲା, କ୍ଷୀର, ଏସବୁ କ'ଣ? ତରଳ। ତାକୁ ଇଂଲିଶରେ କ'ଣ କହିବି? ଲିକ୍ୱିଡ଼। କ'ଣ କହିବି? ଲିକ୍ୱିଡ଼। ଦେଖ, ସଲିଡ଼ରୁ ଏସ୍ ଦେଖ ଲେଖିଦେଉଛି, ତାକୁ ମୁଁ କହିବି ସଲିଡ଼, ତାକୁ ମୁଁ ସଲିଡ଼ ସର୍ଟରେ କହିବି ଏସ୍। ମାନେ ଯେଉଁଟା କଠିନ ପଦାର୍ଥ ଆସିବ ତାକୁ ମୁଁ ଦେବି ଏସ୍। ତାର ପଦବୀ ହେଉଛି ଏଇଟା, ଯେମିତି କଲେକ୍ଟର, IAS officer. ସେଇଭଳି ଦେଖ, ଯେମିତି ପୋଲିସ, ପୁଣି ପୋଲିସର DCP, ACP, ଏଇଭଳି ସବୁ ଅଛନ୍ତି। ଦେଖ, ତରଳ, ତାର ଇଂଲିଶ କ'ଣ? ତାର ଇଂଲିଶ ହେଉଛି ଲିକ୍ୱିଡ଼। ଯେମିତି ଇଂଲିଶ ଓଡ଼ିଆ ଜାଣିଛ ତ? ମୁଁ କହିବି କିରାଣୀ। କ'ଣ କହିବି? କିରାଣୀ। କିରାଣୀ ଇଂଲିଶ ଜାଣିଛ କ'ଣ? କିରାଣୀ ଇଂଲିଶ ହେଉଛି କ୍ଲର୍କ। ତ ସେଇଭଳି ତାର ଇଂଲିଶର ଓଡ଼ିଆ, ୟାର ଏମିତି ଅଛି ଓଡ଼ିଆର ଇଂଲିଶ। ଗ୍ୟାସୀୟ, ଗ୍ୟାସୀୟ ସଂକେତ ହେଉଛି ଜି, ତା ପ୍ରତୀକ ଯେଉଁଟା, ସେଟା କ'ଣ କହିବା ଆମେ କି ଜାଣିଛ ତମେ ଗ୍ୟାସ୍। ସେଟା ଜଳୀୟ ଦ୍ରବଣ। କ'ଣ ଆସିଲା? ଜଳୀୟ ଦ୍ରବଣ ମାନେ କ'ଣ? ଯେଉଁ ଜିନିଷଟା ଜଳରେ ଦ୍ରବୀଭୂତ ହେଇଯାଏ ସେଇଟା ଜଳୀୟ ଦ୍ରବଣ। ଗ୍ଲୁକୋଜ୍ ମାନିବି, ଗ୍ଲୁକୋଜ୍ ମୁଁ ରଖିଦେବି ପାଣିରେ ମିଶାଇଦେବି, ସେଇଟା କ'ଣ ହେଲା? ଗ୍ଲୁକୋଜ୍ ପାଣି ହେଇଗଲା, ମାନେ ପାଣିରେ ଗ୍ଲୁକୋଜ୍ ଦ୍ରବୀଭୂତ ହେଇଗଲା। ତେଣୁ ଗ୍ଲୁକୋଜ୍ ଯେଉଁଟା ଜଳୀୟ ଦ୍ରବଣ, ଯେଉଁଟା ଗ୍ଲୁକୋଜ୍ ହେଲା, ତାକୁ ମୁଁ କହିବି ଆକ୍ୱ ସଲ୍ୟୁସନ୍। କ'ଣ କହିବି? ଆକ୍ୱ ସଲ୍ୟୁସନ୍ ହେଲା। ତାକୁ ଆମେ ସଂକେତ ଦେଉ AQ। ତା ଫୁଲ୍ ଫର୍ମ କ'ଣ? ଆକ୍ୱେସ୍। ଏଇଟା ଆକ୍ୱ ସଲ୍ୟୁସନ୍ AQ। ତ ଏମାନେ ହେଲେ ସବୁ କ'ଣ ନା ତାର ଭୌତିକ ଅବସ୍ଥା ବା ତାର ଯେଉଁ ପଦପଦବୀ, ଯେମିତି ଆମ ମଣିଷର ଅଛନ୍ତି। ତ ଦେଖ, ଏଇ ଯେଉଁ ସମୀକରଣଟି ହେଲା, ମୁଁ ତୁମକୁ କହିଥିଲି ଯେ ଇଏ ଗୋଟେ ସମତୁଲ ରାସାୟନିକ ସମୀକରଣ, କିନ୍ତୁ କମ୍ପ୍ଲିଟ୍ ନାହିଁ। କ'ଣ ପାଇଁ କମ୍ପ୍ଲିଟ୍ ନାହିଁ? କାରଣ ୟା ପାଇଁ ପଦପଦବୀ ତାର ଭୌତିକ ଅବସ୍ଥା ଲାଗିନି। ତ ଲଗେଇବା। ତ ଦେଖ, ତା ଅର୍ଥ କ'ଣ? ସପୋଜ ମୁଁ କହିଲି କାର୍ବନ ଡାଇଅକ୍ସାଇଡ଼। କ'ଣ କହିଲି? Carbon dioxide. ତ କାର୍ବନ ଡାଇଅକ୍ସାଇଡ଼ ମୁଁ ଖାଲି କହିବି ନାହିଁ। କ'ଣ କହିବି? ଯେହେତୁ ଇଏ ଗୋଟେ ଗ୍ୟାସ୍, ତମେ କ'ଣ ମୁଁ କ'ଣ, ସାରା ଦୁନିଆ ବାଲା ପଚାରିଲେ କହିବ କାର୍ବନ ଡାଇଅକ୍ସାଇଡ଼ ଏକ ଗ୍ୟାସ୍, ହଁ ନା ନାହିଁ? ତ ତାକୁ ମୁଁ ଏମିତି ଲେଖିବି, କାର୍ବନ ଡାଇଅକ୍ସାଇଡ଼ ବ୍ରାକେଟ୍ ସାଇଡ଼୍ରେ ଜି। ୟା ଅର୍ଥ ହେଲା ମାନେ ଇଏ ଗୋଟେ କମ୍ପ୍ଲିଟ୍, ଇଏ ଗୋଟେ କ'ଣ ଆକୁ ବୁଝିବା ଯେ ଇଏ ଗୋଟେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ହଁ ନା ନାହିଁ? ଆରେ ତମେ ଲୋକକୁ ପୋଲିସ ବୋଲି କେମିତି ଜାଣୁଛ? ସେ ଡ୍ରେସ୍ ପିନ୍ଧିଛି। ମେନ୍ ଦେଖୁଛ କେଉଁଠୁ? ସେ ଡ୍ରେସ୍ ପିନ୍ଧିଛି, ହଁ ନା ନାହିଁ? ଜଣେ ପୁଣି ସେ ପୋଲିସ ହେଲା, ତାର ସେ କ'ଣ ତା ପୋଷ୍ଟଟା କ'ଣ? ACP, DCP, SP କ'ଣ ତାର ମାରା ହେଇଥିବ, ଗୋଟେ ତାର ଲୋଗୋ ଥିବ। ତ ସେଇଭଳି ଆମେ ଜାଣିବା କେମିତି CO2 gas? CO2 ଗୋଟେ ଗ୍ୟାସ୍ କେମିତି ଜାଣିବା? ଆମେ ଜାଣିଛନ୍ତି ଗ୍ୟାସ୍, କିନ୍ତୁ ଜି ଲେଖିବା, ହଁ ନା ନାହିଁ? CO2 gas, ୟା ଅର୍ଥ। ମୁଁ କହିବି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ କ'ଣ ଗ୍ୟାସ୍ ନା ଲିକ୍ୱିଡ଼ ନା କ'ଣ? ଆମେ ଜାଣିଛନ୍ତି ଗ୍ୟାସ୍, ତମେ ଜାଣିଛ ଗ୍ୟାସ୍, ସେ ଜାଣିଛି ଗ୍ୟାସ୍, ଲେଖିବା ବି ଗ୍ୟାସ୍ ହେଲା। ଏତିକି କ୍ଲିୟର ହେଲା? ସେଭଳି କ'ଣ ଦେଖ, ଏଇ ଯେଉଁ ସମୀକରଣଟି ଅଛି, ଆମେ କେମିତି ତାକୁ ଦେବା, ଭୌତିକ ଅବସ୍ଥା କେମିତି କରିବା, ଫୁଲଫିଲ୍ କେମିତି କରିବା ନା ଦେଖ, ଏଇ ଯେଉଁ ଲେଖା ହେଲା 3Fe, ୟାକୁ ଲେଖିବ 3Fe। 3Fe ମାନେ ବୁଝିବ ଫେରମ୍। ତ ଫେରମ୍ ଗୋଟେ କଠିନ ପଦାର୍ଥ, ଫେରମ୍ ଆଇରନ୍ ନା, ସେଟା କଠିନ, ଲୁହାଟା ଗୋଟେ କଠିନ ପଦାର୍ଥ ନା। ତାପରେ ଲାଗିଲା ସଲିଡ଼। କହିବା କ'ଣ ଲାଗିଲା? ଏସ୍ ବା ସଲିଡ଼ ଲାଗିଲା। ତାପରେ ଦେଖ 4H2O। କ'ଣ? 4H2O। ଏଇ ଯେଉଁ 4H2O ଅଛି, ୟା ପାଖରେ ଲାଗିବ ଗ୍ୟାସ୍। କ'ଣ ଲାଗିବ? ଗ୍ୟାସ୍। ତୁମେ କହିବ ଆଚ୍ଛା ଯେ H2Oଟା ତ ହେଉଛି ୱାଟର, ସେ ତ ଲିକ୍ୱିଡ଼ଟା, ତା ପାଖରେ ତ ଏଲ୍ ଲାଗିବ।
ଦେଖ କହୁଛି, H2O। କ'ଣ ଲେଖିଲି? H2O। ମାନେ ଇଏ ଗୋଟେ ପାଣି, ତମ ଭାଷାରେ କ'ଣ? ଲିକ୍ୱିଡ଼। ଏଇ ଲିକ୍ୱିଡ଼କୁ, ନର୍ମାଲ ଲିକ୍ୱିଡ଼ ଲେଖିଲି ଲିକ୍ୱିଡ଼। ଏଇ ପାଣିକୁ ମୋତେ ଗରମ କଲା, ପିଇବା ପାଇଁ ଇଚ୍ଛା ହେଲା, ମୁଁ ରଖିଦେଲି ବରଫରେ, ପୁରା ଆଇସ୍, ପୁରା ଥଣ୍ଡା, ପୁରା ବରଫ ହେଇଗଲା। ଆଚ୍ଛା, ଏବେ ଯେଉଁ ପାଣିଟା, ଏବେ ଯେଉଁ ଜିନିଷଟା ହେଲା ବରଫ, ସେଟା କଠିନ ତରଳରେ, ସେଟା କଠିନ ନା, ସେଥିପାଇଁ ଲାଗିବ ଏ ପାଖରେ ଏସ୍। H2O ବି ଏସ୍ ହେଇପାରିବ ବା ସଲିଡ଼ ହେଇପାରିବ। କ'ଣ ପାଇଁ? କାରଣ ଇଏ ବରଫଟା ଠିକ୍ କଠିନ ଭଳି କାମ କଲା। H2O, ଭାତ ରୋଷେଇ କରାଗଲା, ଉପରକୁ ବାମ୍ପ ହେଇକି ପାଣି ଗଲା, ମାନେ କ'ଣ? ବାଷ୍ପ। ବାଷ୍ପରେ ଏ ପାଣିଟା ଗଲା ବାଷ୍ପ ଆକାରରେ, ସେଟା ମୁଁ କହିବି ଗ୍ୟାସ୍। ଗ୍ୟାସ୍ ଭଳି ସେଟା ଗଲା ନା, ତେଣୁ ଗ୍ୟାସ୍ ଭଳି ଗଲା। ତେଣୁ ଇଏ ଲିକ୍ୱିଡ଼ ହେଇପାରିବ, ଇଏ ସଲିଡ଼ ହେଇପାରିବ, ଇଏ ମୋର ଗ୍ୟାସ୍ ବି ହେଇପାରିବ। ଏତିକି ବୁଝା ପଡ଼ିଲା ତ? ଏବେ ଚିହ୍ନ, ତୀର ଚିହ୍ନ ଦେବା, ଆରୋ ମାର୍କ। ତ Fe3O4, ଏଇ ଯେଉଁ ପିଲେ ଫେରିକ୍ ଅକ୍ସାଇଡ଼ଟା ଆମର ବାହାରିବ, ଯେଉଁ ଫେରିକ୍ ଅକ୍ସାଇଡ଼ଟା ବାହାରିଲା, ସେ ଫେରିକ୍ ଅକ୍ସାଇଡ଼ଟା ଗୋଟେ କଠିନ ପଦାର୍ଥ ବାହାରିବ। କ'ଣ ବାହାରିବ? ମାନେ ମିନ୍ସ କ'ଣ? ମୁଁ ଯଦି ଗୋଟେ କଠିନ ଆଇରନ୍କୁ ଯେତେବେଳେ ମୁଁ, ଏ ଅର୍ଥ ଜାଣିଛ କ'ଣ? ଧର ମୁଁ କମ୍ପ୍ଲିଟ୍ କରିସାରି କହିବି। ଦେଖ, S plus 4H2, H2 hydrogen automatic gas ନା, ହାଇଡ୍ରୋଜେନ୍ ତ ଗ୍ୟାସ୍ ନିଶ୍ଚୟ ହେବ, ଜାଣିଛ। ଦେଖ, ଆକୁ କେମିତି କହିବି। ଦେଖ, ମୁଁ ଯେତେବେଳେ ଏଫିକୁ ବା ଲୁହାକୁ ବା ଆଇରନ୍କୁ ଗ୍ୟାସ୍ରେ ଦେଲି, ବାଷ୍ପରେ ଦେଲି, କ'ଣ କଲି? ବାଷ୍ପରେ ଦେଲି, ବାଷ୍ପ ସହ ମିଶାଇଲି। H2ଟା ଗ୍ୟାସ୍ ନା, ବାଷ୍ପ ହେଲା ତ ବାଷ୍ପ ସହ ମିଶାଇଲି, ମୋର ଗୋଟେ ସଲିଡ଼ Fe3O4, ଗୋଟେ କଠିନ ପଦାର୍ଥ ଦେଲା। ତମେ ଆଜିଟା କଠିନ ପଦାର୍ଥ କହିବ ନାହିଁ? କହିବ ନା, କହିବ। ତ ତମେ ପଢ଼ିଲେ solid, liquid, gas, aqueous solution. ଏଠି ତମେ ଏସ୍ ଅର୍ଥ କହିବ ସଲିଡ଼, ଜି ଅର୍ଥ କହିବ ଗ୍ୟାସ୍, ଏଲ୍ ଅର୍ଥ କହିବ ଲିକ୍ୱିଡ଼, ଆଉ ଆକ୍ୱସ୍ ଅର୍ଥ ବା ଜଳୀୟ ଦ୍ରବଣ ଅର୍ଥ ଯେଉଁଠି ଥିବ ସେଟା କ'ଣ କହିବ? ଆକ୍ୱସ୍ ସଲ୍ୟୁସନ୍। ଏତିକି କ୍ଲିୟର ହେଲା ତ? ନେକ୍ସଟ ଦେଖ, ତମ ବହିରେ କ'ଣ ଦେଇଛି? ତମ ବହିରେ ଦୁଇଟା ଏକ୍ଜାମ୍ପଲ୍ ଦେଇଛି, ମାନେ ସେଇଭଳି ସମତୁଲ ରାସାୟନିକ ସମୀକରଣର ଭୌତିକ ଅବସ୍ଥା ଦେଇଛି। ଦେଖ କେମିତି। ଫାର୍ଷ୍ଟ ଲେଖିଛି CO2, CO2। ଦେଖ, ଏଇ ଯେଉଁ ଆଉ ଜିନିଷ ଦେଖ, ସରି, ଆଉ ଜିନିଷ ଦେଖ, ଏଇ ଯେଉଁ ଲେଖା ହେଉନି ଜି, ଜି ଏଲ୍, ତମେ ଆଗକୁ କ'ଣ ସବୁବେଳେ କହିବ? ଠିକ୍ ଅଛି, ଭୌତିକ ଅବସ୍ଥା। ଆକୁ ତମେ ଇଂଲିଶରେ କ'ଣ କହିବ? ଷ୍ଟେଟ୍। କ'ଣ କହିବ? ଷ୍ଟେଟ୍। ମାନେ ୟା ଅର୍ଥ କ'ଣ? ଇଏ ମୋର ଏଇ ଷ୍ଟେଟ୍ରେ CO2ଟା ଏଠି ମୋର ଗ୍ୟାସ୍ ଷ୍ଟେଟ୍ରେ ଅଛି, H2 ବା ହାଇଡ୍ରୋଜେନ୍ ମୋର ଗୋଟେ ଗ୍ୟାସ୍ ଷ୍ଟେଟ୍ରେ ଅଛି, CH3OH liquid ଷ୍ଟେଟ୍ରେ ଅଛି। ଦେଖ, ବୁଝିବା ଏବେ। CO2, carbon dioxide gas, carbon dioxide gas, 2H2, ଦେଖ ସମତୁଲ ହେଇଛି ହେଲା, 2H2 gas, ଇଏ ବି ଅଛି ଗ୍ୟାସ୍। ତାକୁ ମୁଁ ଏକାଠି ମିଶାଇଲି। କେଉଁଠି ମିଶାଇଲି ନା 340 ATM। ମାନେ ଯେତେବେଳେ ମୁଁ ATMରୁ 340 ଟଙ୍କା ଧାର ଆଣିଲି, ସେଇଆ ନୁହେଁ, ଯେତେବେଳେ ମୁଁ କାର୍ବନ ଡାଇଅକ୍ସାଇଡ଼କୁ 2H2 gas ସହିତ ମିଶାଇଲି 340 ଡିଗ୍ରୀ ଆଟମୋସ୍ଫିୟରରେ, CH3OH, CH3OH, ତମେ ଯେତେବେଳେ ହାୟର ଲେଭେଲ୍, ହାୟର କ୍ଲାସ୍ ପଢ଼ିବ, ଜାଣିବ ଯେ CH3OH, OH ଅର୍ଥ ହେଉଛି ଆଲକୋହଲ। କ'ଣ? ଆଲକୋହଲରେ ଲାଗେ OH। ତ CH3 ହେଉଛି ମିଥାଇଲ୍, ଏଇଟା ହେଉଛି CH3OH ଅର୍ଥ ହେଉଛି ମିଥାଇଲ୍ ଆଲକୋହଲ। ଯେମିତି O2 କହିଲେ ଅକ୍ସିଜେନ୍, H2 କହିଲେ ହାଇଡ୍ରୋଜେନ୍, CO2 କହିଲେ କାର୍ବନ ଡାଇଅକ୍ସାଇଡ଼, ସେଇଭଳି CH3OH କହିଲେ ମିଥାଇଲ୍ ଆଲକୋହଲ, ଯେଉଁ ସରି, ହଁ, ମିଥାଇଲ୍ ଆଲକୋହଲ। ମାନେ ୟାକୁ CH3O ଅର୍ଥ ହେଉଛି ମିଥାଇଲ୍ ଆଲକୋହଲ, ଆକୁ ମୁଁ କହିବି ମିଥାନଲ୍। କ'ଣ କହିବି? ମିଥାନଲ୍। ହେଲା, ଇଏ ହେଉଛି ମୋର କ'ଣ? ମିଥାନଲ୍। ତ ଗୋଟେ ଆଲକୋହଲ, ତାମାନେ ଆଲକୋହଲ ଲିକ୍ୱିଡ଼ ନା ସଲିଡ଼ ନା ଗ୍ୟାସ୍? ନିଶ୍ଚୟ ଲିକ୍ୱିଡ଼ ହେଇଥିବ। ତାମାନେ ଲେଖିଲି CH3OH L। ଏତିକି ବୁଝା ପଡ଼ିଲା? ତାପରେ ନେକ୍ସଟ ଦେଖ, ଅଛି 6CO2 G। ଦେଖ, ଗୋଟେ ଲେଖିଦେଉଛି, ନୋଟ୍ କରିଦିଅ। ୟାକୁ ମୁଁ କହିବି ମିଥାଇଲ୍ ଆଲକୋହଲ ବି, ୟାକୁ ମୁଁ କହିବି ମିଥାନଲ୍ ବି। ଏଟା ଜାଣିଥାଅ, ଜାଣିବା ଜିନିଷ, ଏଟା ଦରକାର ପ୍ଲସ୍ ଟୁରେ। ପ୍ଲସ୍ ଟୁ କ'ଣ ହାଇ ଲେଭେଲ୍ ଦରକାର। 6 CO2 gas plus 12 H2O liquid। ଦେଖ, ଏଠି ଲିକ୍ୱିଡ଼ଟା, ଏଠି H2ଟା କେଉଁ ହିସାବରେ ଅଛି? ଲିକ୍ୱିଡ଼ ହିସାବରେ ଅଛି। ଯେତେବେଳେ ଇଏ ରିଆକ୍ଟ କଲା, କାହା ସାଙ୍ଗେ ରିଆକ୍ଟ କଲା ନା H2 ସହ ରିଆକ୍ଟ କଲା। କାହା ପ୍ରେଜେନ୍ସରେ? ୟା ଅର୍ଥ କ'ଣ ଜାଣିଛ? ଯଦି ତୀର ଚିହ୍ନର ଯଦି ଉପରେ କିଛି ଲେଖାଯାଇଥାଏ କି ତଳେ କିଛି, ଉପରେ କିଛି ଲେଖାଯାଉଛି କି ତଳେ କିଛି ଲେଖାଯାଉଛି, ୟା ଅର୍ଥ କ'ଣ? ୟା ଏଇ ଯେଉଁ ରିଆକ୍ସନଟା ହେଲା, ଏ ରିଆକ୍ସନଟା ବା ପ୍ରତିକ୍ରିୟାଟା ୟା ପ୍ରେଜେନ୍ସରେ ହେଲା, ୟା ଉପସ୍ଥିତିରେ ସେ ରିଆକ୍ସନଟା ହେଲା। ହେଲା, ଦେଖ, ଯେତେବେଳେ, ଦେଖ ଟିକେ, ଯେତେବେଳେ ମୋର 6 CO2 gas react କରୁଛି 12 H2 liquid ସହିତ, କାହା ଉପସ୍ଥିତିରେ ନା ସୂର୍ଯ୍ୟାଲୋକ ଆଉ କ୍ଲୋରୋଫିଲ୍ ଉପସ୍ଥିତିରେ ରିଆକ୍ଟ କରୁଛି ସେ। C6H12O6 glucose. ଏଇଟା ଜାଣିଛ କ'ଣ? ଏଇଟା ହେଉଛି କ'ଣ? ଏଇଟା ହେଉଛି ମୋର ଗ୍ଲୁକୋଜ୍, ଗ୍ଲୁକୋଜ୍ର ସଂକେତ C6H12O6। Note କରିଦିଅ। ଆକ୍ୱସ୍ ସଲ୍ୟୁସନ୍, ଜଳୀୟ ଦ୍ରବଣ ନିଶ୍ଚୟ ନା, ପାଣିରେ ପଡ଼ିଲେ ଦ୍ରବୀଭୂତ ହେଇଯିବ। ତାପରେ 6O2 aqueous, 6H2O liquid ହେଲା। ମାନେ ଏଠି ତାର ଭୌତିକ ଅବସ୍ଥା ସହ ଲାଗିଗଲା। ଏବେ ଆକୁ ମୁଁ କହିବି ଇଏ ମୋର ଗୋଟେ କ'ଣ? ସମତୁଲ ରାସାୟନିକ ସମୀକରଣ, ମାନେ ପୁରା ଫୁଲଫିଲ୍।
ଏଥିରେ ପ୍ରଶ୍ନ ଉଠିବନି ଯେଟା ସମତୁଲ ଅସମତୁଲ, ଏ ପୁରା କମ୍ପ୍ଲିଟଲି ସମତୁଲ ରାସାୟନିକ ସମୀକରଣ। ଏତିକି ବୁଝା ପଡ଼ିଲା ତ? ଦେଖ, ଆଜି ଆମେ ଏ ଭିଡ଼ିଓରେ କ'ଣ ଜାଣିଲେ ନା ସମତୁଲ ରାସାୟନିକ ସମୀକରଣ କ'ଣ ଏବଂ ଏହାର ଭୌତିକ ଅବସ୍ଥା ବିଷୟରେ। ତ ନେକ୍ସଟ କ୍ଲାସ୍ରେ ମୁଁ ତୁମର ଯେଉଁ ବହିରେ ଅଛି ବିଭିନ୍ନ ରାସାୟନିକ ପ୍ରତିକ୍ରିୟା, ସେ ବିଷୟରେ ତୁମକୁ ପଢ଼େଇବି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ଟ୍ୟାପ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଯେଉଁ ଯେଉଁ ସବୁ ଭିଡ଼ିଓ ମୁଁ ନୂଆ ନୂଆ ଅପଲୋଡ଼ କରିବି ସବୁଠୁ ଫାଷ୍ଟ ତୁମ ପାଖରେ ପହଞ୍ଚିପାରିବ। Thank you.